କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବାଲିସି ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ଶାନ୍ତନୁ ନାଗ ଜମି ମରାମତି ପାଇଁ ଖୁସିରାମ ସାହୁଙ୍କ ପୁଅ କୁରୁପତି ସାହୁଙ୍କୁ ପ୍ରଥମ କିସ୍ତିରେ ଟଙ୍କା ଦେଲା ପରେ ଦ୍ୱିତୀୟର ଶେଷ କିସ୍ତି ବେଳକୁ 6000 ଟଙ୍କା ମାଗିଥିଲେ। କିନ୍ତୁ ସେ 2000 ଟଙ୍କା ଜିଆର୍ଏସ୍କୁ ଦେଇଥିଲେ। ପରେ ଆଉ ବାକି 4000 ଟଙ୍କା ଦେବାକୁ ମୁଁ ଅସମର୍ଥ ବୋଲି ସେ କହିଥିଲେ। ଆଉ ବାକି ଟଙ୍କା ଦେଲେ କାମ ହେବ ବୋଲି ଜିଆର୍ଏସ୍ କହିଥିଲେ। ଉପାୟ ନପାଇ ଶେଷରେ ଭବାନୀପାଟଣା ଭିଜିଲାନ୍ସଙ୍କ ଦ୍ୱାରସ୍ଥ ହୋଇଥିଲେ ବୋଲି ଅଭିଯୋଗକାରୀ କହିଛନ୍ତି। ବାକି 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ନିଜ କାର୍ଯ୍ୟାଳୟଠାରେ ରେଡ୍ ହ୍ୟାଣ୍ଡରେ ଭିଜିଲାନ୍ସ ଦ୍ୱାରା ଜିଆର୍ଏସ୍ ଧରାପଡ଼ିଥିଲେ। ଏ ବାବଦରେ ଡିଏସ୍ପି ସତ୍ୟନାରାୟଣ ମହାନନ୍ଦ ତଦନ୍ତ ଚଳାଇଥିବା ପ୍ରକାଶ କରିଛନ୍ତି।
ଆମର ଗୋଟେ ଏନ୍ଆର୍ଜିଏସ୍ର ଜମି ମରାମତି ଲାଗି ଆମକେ କାମ କରବାର୍ ଲାଗି କହିଥିଲେ, ଆମେ ଦେଇଥିଲେ, ସେଟା ଆମେ କାମ କଲୁ। ତାପରେ ସବୁ କାମ ସରିଲା ପରେ କହିନୁ ଯେ ଆଜ୍ଞା, ଆମର କାମ ସରିଲା ଆରୁ ଆସନ୍, ମାପାମାପି କରିକି ଦେଖିବେ, ଆମର ବିଲ୍ କରିଦେବେ। ତାପରେ ଆସିଲେ, ତାପରେ ଦେଖିଲେ, ଠିକ୍ ଅଛି ଆଉ ତମଟା ହେଇଗଲା ଆରୁ ଜେଇ ଆଇଲେ କରିଦେବେ କହିଲେ ଜିଆର୍ଏସ୍ ଆଜ୍ଞା।
କିଏ କହିଲେ?
ଜିଆର୍ଏସ୍ ଆଜ୍ଞା।
ଅଭିଯୋଗରେ ସେ ଯାହା ଅଭିଯୋଗ କରୁଥିଲେ ତାହା ହେଉଛି ତାଙ୍କ ବାପାଙ୍କ ନାଁରେ 50,000 ଟଙ୍କା MGNREG ସ୍କିମ୍ରେ ଲ୍ୟାଣ୍ଡ ଡେଭଲପମେଣ୍ଟ ପାଇଁ 50,000 ଟଙ୍କା ମଞ୍ଜୁର ହୋଇଥିଲା।
କଳାହାଣ୍ଡିରୁ ବଲବନ୍ତ ନାୟକଙ୍କ ସହ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, କାଣିଆ ଟିଭି।